ନମସ୍କାର, ମୁଁ ଅଙ୍କିତା ସାହୁ, ନୃତ୍ୟ ସମର୍ପିତାର ସଂଗଠକ। ମୁଁ ଆଜି ବହୁତ ଖୁସି ଫିଲ୍ କରୁଛି, ବହୁତ ସୌଭାଗ୍ୟବତୀ ଫିଲ୍ କରୁଛି, କାହିଁକି ନା ଜଣେ ଛାତ୍ରୀକୁ ଜଣେ ଗୁରୁ ପ୍ରମୋଟ୍ କରିବା ଏଇଟା ବହୁତ ବିରଳ ଦୃଶ୍ୟ। ଆଜି ମୋ ଗୁରୁ ନିଜେ ମୋତେ ଗୁରୁ ହିସାବରେ ମାର୍କେଟରେ ପରିଚୟ ଦେବା ପାଇଁକି ମୋ ପାଇଁ ଫେଷ୍ଟିଭାଲ୍ ଆରେଞ୍ଜ କରେଇଛନ୍ତି। ଆଉ ନୃତ୍ୟ ସମର୍ପିତାର ନାମକରଣ ମଧ୍ୟ ମୋ ଗୁରୁ ଶ୍ରୀ ପୁଷ୍ପରଞ୍ଜନ ମଙ୍ଗରାଜ ହିଁ କରିଛନ୍ତି। ମୁଁ ନିଜକୁ ବହୁତ ଧନ୍ୟ ମନେ କରୁଛି ମୁଁ ମୋ ଗୁରୁଙ୍କୁ ପାଇ। ଏଇଟା ବହୁତ ସୌଭାଗ୍ୟବତୀ ମୁଁ ଆଜି ଫିଲ୍ କରୁଛି କି ଜଗନ୍ନାଥ ସଂସ୍କୃତି ପାଇଁକି ମୁଁ କାମ କରିବା ପାଇଁକି ଯାଉଛି। ଆଗାମୀ ପିଢ଼ି ମୋ ଛାତ୍ରଛାତ୍ରୀମାନଙ୍କୁ ମୁଁ ଗଢ଼ିବାକୁ ଯାଉଛି। ସାର୍ ଦେଇଥିବା ଯେଉଁ ନୃତ୍ୟ ଶିକ୍ଷା, ସେଇଟା ମୁଁ ଆଗକୁ ଅନ୍ୟ ଛାତ୍ରଛାତ୍ରୀମାନଙ୍କୁ ଦେବାକୁ ଯାଉଛି। ମୁଁ ସେଥିପାଇଁକି ବହୁତ ଧନ୍ୟ ମନେ କରୁଛି। ସମାଜକୁ ଏହା ବାର୍ତ୍ତା ଦେବାକୁ ଚାହିଁବି ଯେ ଜଣେ କେବଳ ଗୋଟେ ଛାତ୍ରୀ ଚାହିଁଲେ କେବେ ବି ଆଗକୁ ଯାଇପାରିବନି। ସମାଜ ଯଦି ସମାଜରେ ଆମକୁ ମୋ ଭଳି ଆହୁରି 100 ଛାତ୍ରୀ ଦରକାର କି ମୋ ଗୁରୁଙ୍କ ଭଳି ଆହୁରି 100 ଗୁରୁ ଦରକାର, ତାହେଲେ ତିନି ଜଣଙ୍କ ମିଳିତରେ ଆମେ ଜଗନ୍ନାଥ ସଂସ୍କୃତିକୁ ଆଗକୁ ନେଇପାରିବା। ଗୋଟେ ଛାତ୍ରୀ ବା ଛାତ୍ର, ତାର ଗୁରୁ ଏବଂ ତାର ବାପା ମା', ତିନି ଜଣ ଚାହିଁଲେ ହିଁ ଜଣେ ଛାତ୍ରୀ ଆଗକୁ ଯାଇପାରିବ। ମୁଁ ବହୁତ ଭାଗ୍ୟବାନ କି ମୋ ବାପା ମା' ଆଉ ମୋ ଗୁରୁ ଦୁଇ ଜଣ ଯାକ ମୋ ପାଇଁକି ବହୁତ ଟ୍ରାଏ କରୁଛନ୍ତି କେମିତି ମୁଁ ଆଗକୁ ଯିବି, ପ୍ରମୋଟ୍ କରିବି ଜଗନ୍ନାଥ ସଂସ୍କୃତିକୁ। ସେଥିପାଇଁ ମୁଁ ବହୁତ ଧନ୍ୟ ମନେ କରୁଛି।
ନମସ୍କାର, ମୁଁ ଓଡ଼ିଶୀ ନୃତ୍ୟ ଶିକ୍ଷକ ତଥା ନୃତ୍ୟାଞ୍ଜଳିର ପ୍ରତିଷ୍ଠାତା ପୁଷ୍ପରଞ୍ଜନ ମଙ୍ଗରାଜ। ଆଜି ଏ ଓଡ଼ିଶୀ ଜଗତ ପାଇଁ ଗୋଟେ ସ୍ୱତନ୍ତ୍ର ଦିନ, କାରଣ ମୁଁ ଜଣେ ଶିକ୍ଷକ ହିସାବରେ ମୋର ଛାତ୍ରୀ ଅଙ୍କିତା ସାହୁ, ଯିଏକି ନ୍ୟାସନାଲ୍ ସ୍କଲାରସିପ୍ ପାଇଛି, ତା ସହିତ ଅଡ଼ିସନ୍ ମଧ୍ୟ ପାଇଛି ଦୂରଦର୍ଶନର, ଏବଂ ସେ ଜଣେ ଏକକ ନୃତ୍ୟଶିଳ୍ପୀ ହିସାବରେ ବହୁତ ନାଁ କମେଇଲାଣି। ତ ତା ପାଇଁ ଗୋଟେ ଅନୁଷ୍ଠାନ କରି ସେ ଅନୁଷ୍ଠାନକୁ ସରକାରୀ ସହାୟତା ମଧ୍ୟ ମିଳିସାରିଲାଣି। ସେ ଅନୁଷ୍ଠାନ ଏବଂ ସେ ମୋର ଛାତ୍ରୀ, ସେ ନିଜେ ବଦ୍ଧପରିକର ହେଇ ଯେ ଆମେ ଜଗନ୍ନାଥ ସଂସ୍କୃତି ଏବଂ ଓଡ଼ିଶୀ ସଂସ୍କୃତିକୁ ଆଗକୁ ନେବୁ, ତ ସେଥିପାଇଁ ତା'ର ଉତ୍ସବ ଗୋଟେ ଆୟୋଜନ କରିଛୁ। ସେ ଆଜିଠାରୁ ଜଣେ ସଂଗଠକ, ଜଣେ ଶିକ୍ଷକ ହିସାବରେ ସମାଜରେ ପ୍ରତିଷ୍ଠା ଲାଭ କରିବା ପାଇଁକା ଏଇଟା ଗୋଟେ ପ୍ରଚେଷ୍ଟା।
ଧୀରେ ଧୀରେ ଜଗନ୍ନାଥ ସଂସ୍କୃତି ଲୋପ ପାଇବାକୁ ଯାଉଛି, ଇଏ ଏକ ନିଆରା ପ୍ରୟାସ।
ନିଶ୍ଚିତ ରୂପେ ମୁଁ ସମ୍ପୂର୍ଣ୍ଣ ରୂପେ ପରମ୍ପରାବାଦୀ ଶିକ୍ଷକ। ଓଡ଼ିଶୀ ନୃତ୍ୟ ଶିକ୍ଷକତାରେ ମୋର 40 ବର୍ଷ ଗଲାଣି। ତ ମୁଁ ଜଗନ୍ନାଥ ସଂସ୍କୃତିକୁ ଛାଡ଼ିକି ଏପର୍ଯ୍ୟନ୍ତ କିଛି କରିନି କି କିଛି ଭାବିବାର ସ୍ୱପ୍ନ ନାହିଁ କି ଭାବି ବି ପାରିବି ନାହିଁ। ତ ମୁଁ ପିଲାମାନଙ୍କୁ ସେଇ ଧାରାରେ, ସେଇ ପାରମ୍ପରିକ ଧାରାରେ ହିଁ ନେଉଛି ଏବଂ ସମ୍ପୂର୍ଣ୍ଣ ଓଡ଼ିଶୀ ଶାସ୍ତ୍ରୀୟ ଶୈଳୀ ନେଉଛି, ଯାହାକି ଜଗନ୍ନାଥ ସଂସ୍କୃତି ଭିତରେ ସୀମିତ। ଗୁରୁ ଶିଷ୍ୟ ପରମ୍ପରା, ଗୁରୁ ପୂଜନ ଠାରୁ ଆରମ୍ଭ କରି ଯେତିକି ଆମର ପରମ୍ପରା ଅଛି, ସବୁଗୁଡ଼ାକ ସମ୍ମାନ ଦେବା ପାଇଁ ଏଇଟା ପ୍ରଚେଷ୍ଟା। ସମାଜକୁ ଏଥିରେ ବାର୍ତ୍ତା ଯାଉଛି, ଆମେ ଏଇଟା କରିକି ଦେଖାଉଛୁ, ଅନ୍ୟମାନେ କେହି କରୁନାହାନ୍ତି। ଆଜିକାଲି ଗୁରୁ ପୂଜନ କ'ଣ, ପରମ୍ପରା କ'ଣ ବୁଝିବା, ସବୁ ଲୋକମାନେ ମଡ଼ର୍ଣ୍ଣାଇଜ୍ ହେଇ ଏସବୁ ଭୁଲି ଯାଉଛନ୍ତି। ତେଣୁ ଆମେ ସେଗୁଡ଼ାକୁ ପୁନରୁଦ୍ଧାର କରୁଛୁ, ଲୋକଙ୍କୁ, ସମାଜକୁ ଏହାର ବାର୍ତ୍ତା ବାଣ୍ଟିବା ପାଇଁ ପ୍ରଚେଷ୍ଟା କରୁଛୁ। ତ ଆଶା କରୁଛି ମୋର ଛାତ୍ରୀ ପରବର୍ତ୍ତୀ ପିଢ଼ି ପାଇଁକା ଜଣେ କଳାକାର ହେଇ ବାହାରିବ। ଧନ୍ୟବାଦ।